ରାଜସ୍ଥାନ କୋଟାର ବିଜେପି ସାଂସଦ ଓମ୍ ବିର୍ଲା ହେଲେ ସପ୍ତଦଶ ଲୋକସଭାର ବାଚସ୍ପତି। ସର୍ବସମ୍ମତିକ୍ରମେ ନିର୍ବାଚିତ। ପ୍ରଧାନମନ୍ତ୍ରୀ ଆଗତ କରିଥିବା ପ୍ରସ୍ତାବକୁ ସବୁ ଦଳର ସମର୍ଥନ। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ସହ ବିଭିନ୍ନ ପ୍ରସଙ୍ଗରେ ଆଜି ସବୁ ଦଳର ମୁଖ୍ୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ବୈଠକରେ ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଲେ ନବୀନ। ଆସିବେନି ମମତା ଓ ଚନ୍ଦ୍ରବାବୁ। ଆଭିମୁଖ୍ୟ ସ୍ପଷ୍ଟ କରିନି କଂଗ୍ରେସ। ବିହାରରେ ଅଣାୟତ୍ତ ମସ୍ତିଷ୍କ ଜ୍ୱର ଚିକିତ୍ସା ପାଇଁ ହସ୍ପିଟାଲରେ ଏବେ ବି ଶହ ଶହ ରୋଗୀ। ମୃତ୍ୟୁ ସଂଖ୍ୟା 112କୁ ବୃଦ୍ଧି। ଏପଟେ ଓଡ଼ିଶାକୁ ବିହାର ଲିଚୁ ଆମଦାନୀ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆବଶ୍ୟକ ପଦକ୍ଷେପ ନେବାକୁ ଆମେ ପ୍ରସ୍ତୁତ। ଫେରୁଛି ପୁଲୱାମାରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ମରଶରୀର। ଜନ୍ମମାଟି ଢେଙ୍କାନାଳ ବଡ଼ଶୁଆଳରେ ହେବ ଶେଷକୃତ୍ୟ। ବୀରପୁଅର ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ଏମବିଏରେ ପ୍ରଦୀପ କମ୍ପ, ଏମସିଏରେ ସ୍ମିତାରାଣୀ, ଏମଟେକ୍ରେ ପ୍ରଦୀପ ବାରିକ ଟପ୍ପର। ପୂର୍ବତନ ମିସ୍ ଇଣ୍ଡିଆ ୟୁନିଭର୍ସ ଉଷଶ୍ରୀ ସେନଗୁପ୍ତାଙ୍କୁ ଅସଦାଚରଣ ମାମଲା। 7 ଅଭିଯୁକ୍ତଙ୍କୁ ଗିରଫ କଲା କୋଲକାତା ପୋଲିସ। ଅସଦାଚରଣକୁ ବିଭିନ୍ନ ମହଲରୁ ନିନ୍ଦା। ଏବଂ ରାଜସ୍ଥାନର ଚିତ୍ତୋରଗଡ଼ରେ ପ୍ରବଳ ବର୍ଷା। ରେଲୱେ ଓଭରବ୍ରିଜ ତଳେ ବଢ଼ିଲା ଜଳସ୍ତର। ବସ୍ରେ ଫସିଲେ ଯାତ୍ରୀ, ସମସ୍ତେ ସୁରକ୍ଷିତ ଉଦ୍ଧାର।